ମାର୍ଶାଘାଇ ପୋଲିସକୁ ବଡ଼ ସଫଳତା। 36 ଘଣ୍ଟା ମଧ୍ୟରେ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ମଶାକଣି ନିକଟସ୍ଥ କେନ୍ଦ୍ରୀୟ ପଣିଆଗାର ଗୋଦାମ ପରିସରରେ ଗତ 27 ତାରିଖ ରାତିରେ ରାଜମିସ୍ତ୍ରୀ ଭାବରେ କାମ କରୁଥିବା ବାଲେଶ୍ୱରର ରାମଚନ୍ଦ୍ର ଘଡ଼େଇ ଓରଫ କାଳିଆକୁ ବିଭତ୍ସ ଭାବରେ ହତ୍ୟା କରି ବାଲି ଭିତରେ ପୋତି ଦେଇ ଫେରାର ହୋଇଯାଇଥିବା ଦୁଇ ଅଭିଯୁକ୍ତଙ୍କୁ 36 ଘଣ୍ଟା ମଧ୍ୟରେ ଗିରଫ କରି କୋର୍ଟ ଚାଲାଣ କରିଛି ମାର୍ଶାଘାଇ ପୋଲିସ। ରାଜମିସ୍ତ୍ରୀ ରାମଚନ୍ଦ୍ରଙ୍କ ସହିତ ଶ୍ରମିକ ଭାବେ କାମ କରୁଥିବା ନୟାଗଡ଼ର ନାରାୟଣ ନାୟକ ଓରଫ ଲିପୁ ଏବଂ ରଣଜିତ ନାୟକ ଓରଫ କଂସା ରାମଚନ୍ଦ୍ରଙ୍କୁ ନିର୍ମମ ଭାବେ ଏକ ଛେଣି ହାତୁଡ଼ି ସାହାଯ୍ୟରେ ହତ୍ୟା କରି ଫେରାର ହୋଇଯାଇଥିଲେ। ମାର୍ଶାଘାଇ ଥାନାରେ ସୁପରଭାଇଜର ଦେବାଶିଷ ନାୟକ ଏନେଇ ଅଭିଯୋଗ ଦେବା ପରେ ମାର୍ଶାଘାଇ ପୋଲିସ କେସ୍ ନମ୍ବର 68 1 ମାର୍ଚ୍ଚ ବାଇ 2022 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ହତ୍ୟାକାଣ୍ଡର ଶିକାର ହୋଇଥିବା ରାମଚନ୍ଦ୍ର ଘଡ଼େଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଞ୍ଚଳର ହୋଇଥିବାର ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଉ ଗୋଟେ ଆମର ମାର୍ଶାଘାଇ ଥାନା କେସ୍ ନମ୍ବର 68 ଗୋଟେ ମର୍ଡ଼ର କେସ୍ ହେଇଥିଲା। ସେ ମର୍ଡ଼ର କେସ୍ର ଆସାମୀମାନଙ୍କୁ ଆଜି ଧରାହେଇଛି, କୋର୍ଟ ଫରୱାର୍ଡ଼ ହେବ, ସେଥିପାଇଁ ଏ ପ୍ରେସ୍।
କ'ଣ କେମିତି ଧରାଗଲା?
ସେ ଆପଣଙ୍କର ଗତ 1 ତାରିଖରେ ସେମାନେ ୱେୟାର ହାଉସ୍ରେ କାମ କରୁଥିଲେ, ଜଣେ ମିସ୍ତ୍ରୀ, ଦୁଇ ଜଣ ଲେବର। ଦୁଇ ଜଣ ଲେବର ରାଗିକି ସେ ମିସ୍ତ୍ରୀକି ମର୍ଡ଼ର କରିଥିଲେ, ମର୍ଡ଼ର କରି ଫେରାର ହେଇଥିଲେ। ତାଙ୍କର କାରଣ ଥିଲା ମାରିବାର ଯେ ସନ୍ଧ୍ୟାବେଳେ ସେମାନେ ବସି ଫିଷ୍ଟ କରୁଥିଲେ, ଖାଇବା ପିଇବା କରିଥିଲେ। ସେ ପଇସାକୁ କେନ୍ଦ୍ର କରି ଏବଂ ତାଙ୍କ ଭିତରେ ଗୋଟେ ସେ ସ୍ଲାଙ୍ଗ ଲାଙ୍ଗୁଏଜ୍ ବ୍ୟବହାର କଲେ, ସେ ତାକୁ ହର୍ଟ କଲା। ତାଙ୍କ ଭିତରେ ପ୍ରଥମେ ଆଗ ହାତାହାତି ହେଲେ, ତାପରେ ସେ ଜଣେ ତାକୁ ରଡ଼୍ରେ ମାରିବାକୁ ଆସୁଥିଲା, ସେଇ ରଡ଼୍ ଚଢ଼େଇକି ତା କାନ ମୁଣ୍ଡାକୁ ପିଟିଦେଲା। ପିଟିଦେଲା ପରେ ସେ ଅନକନସିୟସ୍ ହେଇଗଲା। ତାର ପୁଣି ସେନ୍ସ ଆସିଛି, ଏ ଡାଉଟ୍ ରହିଲା କାଳେ ମୋତେ ଉଠିକି ମାରିଦେବ। ତାପରେ ସେ ହାତୁଡ଼ି ଆଣିକି ତା ମୁଣ୍ଡରେ ସେ ଟାଙ୍କି ତା ଗାଲ ପଟେ କରିଦେଲା, ତା ବେକ ପାଖରେ ବାନ୍ଧିଦେଲା।
ଆସାମୀକୁ କୋଉଠି ଧରାହେଲା?
ସେମାନଙ୍କୁ ଆପଣଙ୍କର ପୁଞ୍ଜିମା ଶାସନ ବାଣପୁର ଥାନା ଅଣ୍ଡରରେ ସେଇ ଜାଗାରେ, ସେ ଏକ୍ଜାକ୍ଟ ହେଉଛି ଜାଗାଟା ହେଉଛି ଆପଣଙ୍କର ଲାଠିପଡ଼ା ପୁଞ୍ଜିମା ଶାସନ, ଯେଉଁଟାକି ଆମର ରଞ୍ଜିତ ନାୟକର ଗାଁ। ସେଠି ତା ପୁତୁରା ଦୁଇ ଜଣ ଥିଲେ, ସେଠୁ ଧରା।
ଆଜି ଡେମୋ ମାଧ୍ୟମରେ କ'ଣ ହେଲା?
ଆଜି ଡେମୋ ମାଧ୍ୟମରେ ସେଦିନର ଘଟଣା ବାବଦରେ ସେ ସମ୍ପୂର୍ଣ୍ଣ ଦେଖେଇଲେ, କେମିତି ସେ ମାରିଥିଲେ, କେମିତି ସେ ବଡ଼ିଟାକୁ ନେଇ କନସିଲ୍ କଲେ, ତାପରେ ସେ ATM card ଆଉ ସେ ସିମ୍ କାର୍ଡ଼ କେଉଁଠି ରଖିଥିଲେ, ଡ୍ରେସ୍ ଗୁଡ଼ା ଯେଉଁ ଆପଣଙ୍କର ବ୍ଲଡ଼ ଷ୍ଟେନ୍ ଡ୍ରେସ୍ ଗୁଡ଼ା ବ୍ଲଡ଼ ଲାଗିଥିଲା ତାକୁ ନେଇକି କେଉଁଠି ଲୁଚେଇଥିଲେ, ସବୁ ସେ ବାହାର କରିକି ସାକ୍ଷୀମାନଙ୍କ ଉପସ୍ଥିତିରେ ଦେଖେଇଲେ।
ଜବତ ସବୁ କ'ଣ ହେଇଛି?
ଜବତ ହେଇଛି ଆପଣଙ୍କର ATM card, SIM card ଗୋଟେ ହେଇଛି, ଗୋଟେ ମୋବାଇଲ ହେଇଛି, ସେ ହାମର ଯେଉଁଟା ୟୁଜ୍ ହେଇଥିଲା, ଆଉ ସେ ଯେଉଁ ଶାବଳ, ଛୋଟ ଶାବଳ ଯେଉଁ ଟାଙ୍କି ତା ମୁଣ୍ଡରେ ପଶିଥିଲା, ପ୍ଲସ୍ ଆଉ ଗୋଟେ ଯେଉଁଟା ତା କାନକୁ ବାଡ଼େଇଥିଲା, ଆଉ ସେ ଡ୍ରେସ୍ ବ୍ଲଡ଼ ଷ୍ଟେନ୍ ଡ୍ରେସ୍ ଗୁଡ଼ିକ ଯେଉଁମାନେ ସେଦିନ ପିନ୍ଧିଥିଲେ ସେଇ ଡ୍ରେସ୍ ଗୁଡ଼ିକ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.